ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଦେବଯାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିୟୁଟି ଦେବଯାନୀକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଏବେ ତ ଖରା ବହୁତ ହେଉଛି ଫ୍ରେଣ୍ଡସ୍। ତ ସନଷ୍ଟ୍ରୋକ୍ ବି ବହୁତ ହେଲାଣି, ଏବେ ବହୁତ ଲୋକଙ୍କୁ ସନଷ୍ଟ୍ରୋକ୍ ହେଲାଣି। ତ ଘରେ ରୁହନ୍ତୁ ସବୁବେଳେ, ମାନେ ଖରାରୁ ଟିକେ ଦୂରେଇ ରୁହନ୍ତୁ, ବାହାରକୁ ଏତେ ଯାଆନ୍ତୁନି, କାହିଁକିନା ଭୁବନେଶ୍ୱର ତ 45 ଡିଗ୍ରୀ କ୍ରସ୍ କରିଯାଇଛି ସାୟଦ, 40 ଡିଗ୍ରୀ ୟା ଫିର୍ 45 ଡିଗ୍ରୀ। ଆଜିର ନ୍ୟୁଜ୍ ମୁଁ ଦେଖିନି। ତ କରୋନା ବି ବହୁତ ବଢ଼ି ଚାଲିଛି। ତ ସେଥିଲାଗି ଫ୍ରେଣ୍ଡସ୍, ଆପଣମାନେ ଯେତେ ଘରେ ରହିବେ, ସେଫ୍ ରହିବେ। ତ କରୋନା ଏବେ ବହୁତ ବଢ଼ିଯାଇଛି। ତ ଯେମିତିକି ମୁଁ କହୁଥିଲି କି ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ, ମାସ୍କ ୟୁଜ୍ କରନ୍ତୁ, ଦୂରତା ରଖିକି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆପଣ କଥାବାର୍ତ୍ତା କରନ୍ତୁ, ଯାହା ସାଙ୍ଗରେ ବି କଥା ହେଉଛନ୍ତି, କାହିଁକିନା କରୋନା ବହୁତ ସ୍ପ୍ରେଡ଼୍ କରିଚାଲିଛି। ତ ଘରେ ରହି କରିବେ ବି କ'ଣ? ଟିକେ ନିଜ ନିଜ ମାନେ ସ୍କିନ୍ର କେୟାର ନିଅନ୍ତୁ, ହେୟାରର କେୟାର ନିଅନ୍ତୁ, ଆପଣଙ୍କ ବଡ଼ିର କେୟାର ନିଅନ୍ତୁ। ତ ମୁଁ ସେମିତି ଗୋଟେ ଆଜି ଗୋଟେ ଆପଣମାନଙ୍କୁ ଦେଖିବାକୁ ଯାଉଛି ସ୍କିନ୍ ଉପରେ। ତ ଗୋଟେ ସ୍କ୍ରବ୍ ଆଉ ଗୋଟେ ପ୍ୟାକ୍। ତ ସେ ସ୍କ୍ରବ୍କୁ ସେ ପ୍ୟାକ୍ ଯଦି ଆପଣ ଲଗାଉଛନ୍ତି ନା, ଆପଣ ସ୍କିନ୍ ବହୁତ ଗ୍ଲୋ କରିବ ଫ୍ରେଣ୍ଡସ୍। ତ ମାନେ ପାର୍ଟି ଫାର୍ଟି ଯଦି ଯାଉଛନ୍ତି, ଆପଣ ବାହାରକୁ ଯାଇପାରୁନାହାନ୍ତି, ପାର୍ଲର ଫାର୍ଲର ଯାଇପାରୁନାହାନ୍ତି, ତ ଆପଣ ଘରେ ଆରାମସେ କରିପାରିବେ। ତ ଏଇଟା ହେଲା ନର୍ମାଲ୍ ସ୍କିନ୍ ପାଇଁ। ମୁଁ ଯେଉଁଟା ଦେଖାଉଛି ଆପଣଙ୍କୁ ନର୍ମାଲ୍ ସ୍କିନ୍ ପାଇଁ, ପୁଣି ଡ୍ରାଏ ସ୍କିନ୍ ପାଇଁ ଦେଖେଇବି। ତ ଏଇଟା ଯେଉଁ ଦେଖାଉଛି ଆପଣଙ୍କୁ ମାନେ ସ୍କ୍ରବ୍ ୱିଥ୍ ପ୍ୟାକ୍, ତ ଏଇଟା ହେଲା ମାନେ ନର୍ମାଲ୍ ସ୍କିନ୍ ପାଇଁ। ଆପଣଙ୍କୁ ଯଦି ନର୍ମାଲ୍ ସ୍କିନ୍ ଅଛି, ପିମ୍ପଲ୍ସ ହେଉନି କିମ୍ବା ଡ୍ରାଏ ହେଉନି, ତ ମାନେ ଡ୍ରାଏ ଅଛି, ଅଏଲ୍ ଅଛି, ଯେକୌଣସି ସ୍କିନ୍ରେ ବି ଏଇଟା ଆପ୍ଲାଏ କରିପାରିବେ। ତ ଓକେ ଫ୍ରେଣ୍ଡସ୍, ଯେମିତିକି ମୁଁ କହୁଥିଲି ଆପଣମାନଙ୍କୁ, ଆଜି ଦେଖାଉଛି ମୁଁ ସ୍କ୍ରବ୍ ୱିଥ୍ ପ୍ୟାକ୍। ତ ଆପଣ ଘରେ ବନାନ୍ତୁ, ଲଗାନ୍ତୁ, ନିହାତି କମେଣ୍ଟ ବକ୍ସରେ ଜଣାଇବେ ଯେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦିଅନ୍ତୁ। ତ ଆସନ୍ତୁ ଯିବା, ଦେଖିବା ମୁଁ କେମିତି ସ୍କ୍ରବିଂ, ମାନେ ସ୍କ୍ରବ୍ କ'ଣ କ'ଣ ପକେଇକି ୟୁଜ୍ କରୁଛି ଆଉ ପ୍ୟାକ୍ କେମିତି କ'ଣ ବନାଉଛି। ଏଇଟା ହେଲା ନର୍ମାଲ୍ ସ୍କିନ୍ ପାଇଁ। ଡ୍ରାଏ ସ୍କିନ୍ ପାଇଁ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ଡ୍ରାଏ ୱିଥ୍ ସେନ୍ସିଟିଭ୍ ସ୍କିନ୍ ପାଇଁ। ତ ଆପଣ ଫାଷ୍ଟ ନର୍ମାଲ୍ ସ୍କିନ୍ର ଦେଖେଇ ଦେଉଛି, ତାପରେ ମୁଁ ଡ୍ରାଏ ସ୍କିନ୍ର ଦେଖେଇବି। ତ ଓକେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା କେମିତି ମୁଁ ପ୍ୟାକ୍, ମାନେ ସ୍କ୍ରବ୍ ୱିଥ୍ ପ୍ୟାକ୍ ବନାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୋ ସ୍କିନ୍ଟା ବହୁତ ଖରାପ ହେଇଯାଇଛି, ବ୍ଲାକ୍ ସ୍ପଟ୍ ସବୁ ପଡ଼ିଯାଇଛି, ତ ବହୁତ ଡଲ୍ ବି ହେଇଯାଇଛି। ତ ମୋତେ ଜଷ୍ଟ ଟିକେ ପ୍ୟାକ୍ ବନେଇବାର ଅଛି। ତ ଯଦି ପ୍ୟାକ୍ ଲଗେଇବି, ତ ଭାବିଛି ଟିକେ ସ୍କ୍ରବିଂ କରିକି ତାପରେ ପ୍ୟାକ୍ ଲଗେଇବି। ତ ଫାଷ୍ଟ ସ୍କ୍ରବିଂ କରିଦେବି, କାହିଁକିନା ଆପଣ ଯେମିତି ଜାଣିଥିବେ, ମୁଁ ସବୁ ହୋମମେଡ଼୍ ଜିନିଷ ୟୁଜ୍ କରେ। ତ ଆଜି ମୁଁ ଗୋଟେ ସ୍କ୍ରବ୍ ୟୁଜ୍ କରୁଛି, ତାପରେ ଗୋଟେ ପ୍ୟାକ୍ ଦେଖେଇବି। ତ ଏଇ ଯେଉଁ ଡାର୍କ ସ୍ପଟ୍ ସବୁ ହେଇଯାଇଛି, ଏଠି ଏଠି ହେଇଯାଇଛି ହାଲକା ହାଲକା, ତ ସେଗୁଡ଼ା ସବୁ ଟିକେ ହାଲକା। ଆଜି ତ ଫେସିଆଲ୍ କରୁନି, ବସ୍ ହୋମମେଡ଼୍ରେ କିଛି ଦେଖାଉଛି। ତ ଆସନ୍ତୁ ଦେଖିବା କେମିତି କ'ଣ ମୁଁ ପ୍ୟାକ୍ ବନାଉଛି।
ତ ଗୋଟେ ସଫା ବାଉଲ୍, ସରି, ଗୋଟେ ଗିନାଟେ ନେଇଯିବା ଫ୍ରେଣ୍ଡସ୍। ମୁଁ ପ୍ଲାଷ୍ଟିକ୍ର ଗୋଟେ ନେଉଛି, ଯେଉଁଟା ମୋର ୟୁଜ୍ କରାହୁଏ ପାର୍ଲରରେ। ତ ମୁଁ ସେଥିରେ ଗୋଟେ ଚାମଚ ତା ଦେହରେ ଚିନି ଦେଇଛି। ତ ମୁଁ 2 ଚାମଚ ଫ୍ରେଣ୍ଡସ୍ ନେଇଯାଇଥିଲି, ବଟ୍ ସେଇଟା ଅଧିକା ହେଇଯାଇଥିଲା। ଆପଣମାନେ ଗୋଟେ ଚାମଚ ହିଁ ନେବେ, କାହିଁକିନା ମୁଁ ଅଧିକା ନେଇଯାଇଥିଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 2 ଚାମଚ ଚିନି ନେଇଯାଇଛି, କାହିଁକିନା 2 ଚାମଚ ବହୁତ ଅଧିକା ହେଇଯାଇଛି ମୋର, କିନ୍ତୁ ଚଳିବ, କିଛି ଅସୁବିଧା ନାହିଁ। ଚିନି ୱିଥ୍ ତା ସହିତ ମୁଁ ଆଡ଼୍ କରି ନେଉଛି କଫି। ତ କଫି ଚିନିର ମୁଁ ସ୍କ୍ରବ୍ଟା ତିଆରି କରିବି। ତ ଦେଖନ୍ତୁ, ମୁଁ ଯେଉଁ ଚାମଚରେ 2 ଚାମଚ ଚିନି ନେଇଥିଲି ନା, ସେଇ ଚାମଚରେ ଗୋଟେ ଚାମଚ ଫାଷ୍ଟ କଫି ଆଡ଼୍ କଲି। ତାପରେ ଆଉ ହାଫ୍ ଚାମଚ ମୁଁ ଆଡ଼୍ କଲି। କ'ଣ, 2 ଚାମଚ ସୁଗାରରେ ଦେଢ଼ ଚାମଚ କଫି ଆପଣମାନେ ଆଡ଼୍ କରିବେ। ତାକୁ ଭଲସେ ଟିକେ ଗୋଳେଇ ଦେବେ ଫାଷ୍ଟ, ତାପରେ ହାଲକା ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲସେ ଗୋଳେଇ ନେବେ। ଦେଖନ୍ତୁ, ମୁଁ ରୋଜ୍ ୱାଟର୍ ନେଇଛି। ତ ଆପଣ ରୋଜ୍ ୱାଟର୍ ନେଇପାରିବେ, ସିମ୍ପଲ୍ ୱାଟର୍ ବି ନେଇପାରିବେ, ସେମିତି କିଛି ଅସୁବିଧା ନାହିଁ।
ନେଇକି ତାକୁ ଭଲସେ ଆଉ ମିକ୍ସ କରିନେବେ, କାହିଁକିନା ଚିନିଟା ଯେହେତୁ ସେଟା ହାଲକା ହାଲକା ଫିଟିଯିବା ଦରକାର। ସ୍କ୍ରବିଂ କଲାବେଳେ ହାତରେ ଲାଗୁଥିବା ଦରକାର, ବଟ୍ ହାଲକା ହାଲକା, କାହିଁକିନା ଯେହେତୁ ମୁଁ ବଡ଼ ଦାନା ଚିନିଟା ନେଇଛି, ସେଟା ମେଲ୍ଟ କରିବା ପାଇଁ ଟିକେ ବହୁତ କଷ୍ଟ ହୁଏ, କିନ୍ତୁ ଭଲ। ମାନେ ଏଇଟା ସ୍କ୍ରବିଂଟା ନା ଫ୍ରେଣ୍ଡସ୍, ପୁରା ନମ୍ବର ୱାନ୍ ସ୍କ୍ରବିଂ। ତ ଦେଖନ୍ତୁ, ମୋର ହାଲକା ହାଲକା ଫିଟି ବି ଯାଇଛି। ତ ଏବେ ମୁଁ ସ୍କ୍ରବିଂ କରିବି ଫେସ୍ରେ, ତ ଦେଖାଉଛି ଆପଣମାନଙ୍କୁ।
ତ ମୁଁ ଏବେ ଫ୍ରେଣ୍ଡସ୍ ମୁହଁରେ ଲଗେଇବାକୁ ଚାହୁଁଛି, ଯେମିତିକି ସ୍ପଟ୍ ସବୁ, ତାପରେ ବ୍ଲାକ୍ ହେଇଯାଇଛି ପୁରା, ଆଖି ତଳର ସବୁ ବ୍ଲାକ୍ ହେଇଯାଇଛି ମୋର। ତ ଫେସ୍ରେ ସବୁ ଟ୍ୟାନ୍ ବି ହେଇଯାଇଛି, ବଟ୍ ମୁଁ ଟ୍ୟାନ୍ ରିମୁଭ୍ କରୁନି। ତ ଗୋଟେ ପ୍ୟାକ୍ ଲଗେଇବାର ଅଛି। ତ ଯେହେତୁ ମୋତେ ଗୋଟେ ପ୍ୟାକ୍ ଲଗେଇବାର ଅଛି, ତ ମୁଁ ଟିକେ ହାଲକା ସ୍କ୍ରବିଂ କରିଦେବି। ତ ମୋ ଘରେ ଯାହା ଥିଲା, ମୁଁ ସେଇ ଅନୁସାରେ ସ୍କ୍ରବିଂ କରୁଛି। ତ ଆପଣମାନେ ସେମିତି କିଛି ମୋ ଦେଖିକି ଆପ୍ଲାଏ କରିବେନି। ଏଇଟା ମୁଁ ନର୍ମାଲ୍ ସ୍କିନ୍ରେ ଆପ୍ଲାଏ କରୁଛି। ମୋର ନା ଡ୍ରାଏ ଅଛି ନା ଅଏଲି ଅଛି, ତ ମୁଁ ନର୍ମାଲ୍ ସ୍କିନ୍ରେ ହିଁ ଆପ୍ଲାଏ କରୁଛି। ତ ଯାହାର ନର୍ମାଲ୍ ସ୍କିନ୍ ସେ ଆପ୍ଲାଏ କରିପାରିବେ, ବଟ୍ ଯାହାର ଡ୍ରାଏ ସ୍କିନ୍ ସେ କରିପାରିବେନି। ଅଏଲି ସ୍କିନ୍ରେ ଆପଣ କରିପାରିବେ ସ୍କ୍ରବିଂଟା। ବ୍ରସ୍ ମାନେ। ତ ମୁଁ ପ୍ରାୟ ହୋମମେଡ଼୍ ଜିନିଷ ହିଁ ୟୁଜ୍ କରେ। ଘରେ ଥିବା ଜିନିଷ ଗୁଡ଼ାକ ମୁଁ ୟୁଜ୍ କରେ। ତ ଓକେ ଫ୍ରେଣ୍ଡସ୍, ଫାଷ୍ଟଲି ମା ସ୍କିନ୍ଟା ପୁରା ଭଲସେ ପୋଛି ନେବ।
ତ ଓକେ ଫ୍ରେଣ୍ଡସ୍, ତ ମୁଁ ଏବେ 7ରୁ 8 ମିନିଟ୍ ପାଇଁ ସ୍କ୍ରବିଂ କରି ନେଇଛି। ତାପରେ ସ୍କିନ୍କୁ ଭଲସେ ପୋଛି ନେବି ସ୍କ୍ରବିଂ ପରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସ୍କ୍ରବିଂ ପରେ ଫେସ୍ଟା କେମିତି ଦେଖାଯାଉଛି। ଫ୍ରେଣ୍ଡସ୍, ପୁରା କ୍ଲିନ୍ ହେଇଯାଇଛି ଫେସ୍ଟା ମୋର। ତ ମୁଁ କ୍ଲିନ୍ କରିସାରିଲା ପରେ ପୁଣି ପ୍ୟାକ୍ ବନେଇକିରି ଲଗେଇବି। ତ ପ୍ୟାକ୍ରେ ବି କ'ଣ କ'ଣ ୟୁଜ୍ କରୁଛି, ଆପଣମାନଙ୍କୁ ଦେଖାଉଛି।
ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପ୍ୟାକ୍ ବନେଇବାକୁ ଯାଉଛି। ତ ଏଇଟା ହେଲା ବେସନ। ତ ଏଇଟା ବୁଟ ଡାଲି ବେସନ ଫ୍ରେଣ୍ଡସ୍। ଏଇଟା ମୁଁ 2 ଚାମଚ ନେବି। ମୋ ସ୍କିନ୍ ପାଇଁ ଟିକେ ଫୁଲ୍ ଫୁଲ୍ ନେଇଛି, ଯେହେତୁ ଏଇଟା ଛୋଟ ସ୍ପୁନ୍ଟେ, ସେଥିପାଇଁ ମୁଁ 2 ଚାମଚ ନେଇଯାଇଛି। ତ ଦେଖନ୍ତୁ, ଏଇଟା ହେଲା ମୁଲତାନି ମିଟ୍ଟି। ତ ଏଥିରୁ ବି ମୁଁ ପାଖାପାଖି ସେମ୍ କ୍ୱାଣ୍ଟିଟିର ହିଁ ନେବି ମୁଲତାନି ମିଟ୍ଟି। ଯେତିକି ମୁଁ ବେସନ ନେଇଛି, ସେତିକି ପାଖାପାଖି ମୁଲତାନି ମିଟ୍ଟି ନେବି। ମୁଲତାନି ମିଟ୍ଟି ଆପଣଙ୍କ ଫେସ୍କୁ ବହୁତ ବଢ଼ିଆ ଇଫେକ୍ଟ ଦେବ ଫ୍ରେଣ୍ଡସ୍। ତ ବେସନ ବି, ବେସନର କାମ ଅଲଗା, ମୁଲତାନି ମିଟ୍ଟିର କାମ ଅଲଗା। ତ ଏଇଟା ହେଲା କଞ୍ଚା କ୍ଷୀର। ତ ଏଇଟା ମୋ ସ୍କିନ୍କୁ ସାଇନିଂ କରିବ, ତ ଯେଉଁଥିପାଇଁ କି ମୁଁ କଞ୍ଚା କ୍ଷୀର ସହିତ ଏଇଟା ପ୍ୟାକ୍ଟା ହିଁ ଗୋଳୁଛି। ଯେତିକି ମୋର ଆବଶ୍ୟକତା ପଡ଼ିବ, ମୁଁ ସେତିକି ହିଁ ଦେବି। ତ ପ୍ୟାକ୍ଟା ଗୋଳିବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ମୁଁ ପ୍ୟାକ୍ଟା ଭଲସେ ଗୋଳେଇ ନେବି ମୁଁ କ୍ଷୀରରେ। ତ ମୁଲତାନି ମିଟ୍ଟି ଆପଣଙ୍କ ସ୍କିନ୍କୁ ଯଦି ଅଏଲି ଆପଣଙ୍କ ସ୍କିନ୍ରୁ ବାହାରୁଛି, ସେଇଟା କଣ୍ଟ୍ରୋଲ୍ କରିନେବ।
ବେସନଟା ସ୍କିନ୍ ଆପଣଙ୍କ ଯଦି କିଛି ସ୍ପଟ୍ ଅଛି, ସେ ତାକୁ କ୍ଲିୟର୍ କରିବ। ତ କ୍ଷୀରଟା ଆପଣଙ୍କ ସ୍କିନ୍କୁ ସାଇନିଂ କରାଇବ। ତ ତିନିଟା ଜିନିଷ, ତିନିଟା ଯାକର କାମ ବହୁତ ଅଲଗା ଅଲଗା। ତ ତିନିଟା ଯାକ ମିକ୍ସ କରି ଲଗାଇଲେ ଆପଣଙ୍କ ସ୍କିନ୍, ନର୍ମାଲ୍ ସ୍କିନ୍ ଯାହାର, ତ ତାଙ୍କ ସ୍କିନ୍ ବହୁତ ଗ୍ଲୋ କରିବ, ପୁରା ସାଇନିଂ କରିବ। ତ ମୁଁ ଲାଷ୍ଟକୁ ଆଡ଼୍ କଲି ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍, କାହିଁକିନା ମୋତେ ଟିକେ ଖରା ଯେହେତୁ ଅଧିକା ହେଉଛି, ମୋତେ ଟିକେ କ୍ୟାପସୁଲ୍ ଖାଲି ଲଗାଇବା ଅପେକ୍ଷା ମୁଁ ପ୍ୟାକ୍ରେ ହିଁ ଆଡ଼୍ କରିନେଲି। ତ ଏଇଟା ଅପସନ୍, ଆପଣ ୟୁଜ୍ କରିପାରିବେ। ଦରକାର ପଡ଼ିଲେ, ଆପଣଙ୍କ ପାଖରେ ନାହିଁ ଯଦି କିଛି ଅସୁବିଧା ନାହିଁ, ଆପଣ ଖାଲି ମୁଲତାନି ମିଟି, ବେସନ ଆଉ କ୍ଷୀରକୁ ମିକ୍ସ କରିକି ହିଁ ଲଗେଇ ପାରିବେ, କିଛି ସେମିତି ଅସୁବିଧା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ସ୍କ୍ରବିଂ ହେଇସାରିଛି। ତ ମୁଁ ପ୍ୟାକ୍ ଲଗେଇବି। ହଁ।
ତ ପ୍ୟାକ୍ଟାକୁ ଫ୍ରେଣ୍ଡସ୍ ଭଲସେ ଲଗେଇଦେବା, ଆଖି ଚାରିପଟ ଛାଡ଼ିକି ବାକି ସବୁଆଡ଼େ ପ୍ୟାକ୍ ଭଲସେ ଲଗେଇଦେବା। ଲଗେଇ ଦେଇକି ଆମେ 15ରୁ 20 ମିନିଟ୍ ଛାଡ଼ିଦେବା ୟା ଫିର୍ ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବା। କିନ୍ତୁ ମୋର ତ ସ୍କିନ୍ ଶୁଖେନି, କାହିଁକିନା ଯେହେତୁ ମୋର ବହୁତ ଝାଳ ବୁହେ, ତ ମୋର ଟିକେ ଶୁଖେନି। ତ ଦେଖିବା ଆଜି ଶୁଖୁଛି ନା ନାହିଁ। ତ ଫିର୍ ବି ଆପଣଙ୍କୁ 15ରୁ 20 ମିନିଟ୍ ନିହାତି ଆପଣଙ୍କୁ ଛାଡ଼ିବାକୁ ପଡ଼ିବ, କାହିଁକିନା ଏଇଟା ଟିକେ ମୁଲତାନି ମିଟି, ହଳଦୀ ଯେହେତୁ ପଡ଼ିଛି, ଟିକେ ଛାଡ଼ିବା ପାଇଁ ପଡ଼ିବ। ତ ମୋର ଟିକେ ଏଇଟା ଶୁଖିଲାନି ଫ୍ରେଣ୍ଡସ୍, କାହିଁକିନା 15ରୁ 20 ମିନିଟ୍ ରଖିଲି, ବଟ୍ ଯେହେତୁ ଘରକୁ ଗେଷ୍ଟ ପଳେଇ ଆସିଲେ, ତ କାମରେ ଝାଳ ହେଇଗଲା। ତ ମୁଁ ଏବେ ଧୋଇ ନେଉଛି, କାହିଁକିନା 15ରୁ 20 ମିନିଟ୍ ଅଲରେଡ଼ି ହେଇସାରିଛି। ଓକେ ଫ୍ରେଣ୍ଡସ୍, ମୁଁ ଏବେ କ୍ଲିନ୍ କରିଦେଇଛି। ତ ମୋ ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍, ମୋତେ ନିହାତି କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ,